ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଏଠି ମୁଁ ବ୍ରେକଫାଷ୍ଟ ପାଇଁ ରୁଟି ଆଉ ଏଠି ବନେଇ ଦେଇଛି ସିମେଇ। ପୁଅ ପାଇଁ ରୁଟି କରିଦେଉଛି ଆଉ ଆମ ପାଇଁ, ଗୁଡୁ ଆଉ ମୋ ପାଇଁ ପରଟା। ଦେଖିପାରୁଥିବେ, ମୁଁ ବ୍ରେକଫାଷ୍ଟ ବନେଇକି ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଉ ଗୋଟେ ହାତରେ କ୍ୟାମେରା ଧରିକି ତ କରିବା ସମ୍ଭବ ହେବନି। ବ୍ରେକଫାଷ୍ଟ ବନେଇ ସାରେ ପୁଣି ମିଶୁଛି। ଫ୍ରେଣ୍ଡସ୍, ଆର୍ଯ୍ୟନ ଏଠି ଉଠି ଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ବ୍ରେକଫାଷ୍ଟ କରୁଥିଲି ଆଉ ଆର୍ଯ୍ୟନ ଏଠି ଉଠି ଯାଇଛନ୍ତି। ଆର୍ଯ୍ୟନ, ଟିକେ ଗୁଡ଼୍ ମର୍ଣ୍ଣିଂ କୁହ। Good morning.
Good morning.
High କରିଦିଅ। ହାଇ, ହାଇ କର, ହାଇ କର, ହାଇ କର, ହାଇ କର ଜଲ୍ଦି।
ହାଇ।
ହାତରେ ହାଇ।
ହାଇ।
ପଚାରିଦେଲୁ କ ଭଲ ଅଛନ୍ତି ଆପଣମାନେ? ଭଲ ଅଛନ୍ତି ପଚାରିଦିଅ। ଇ ବାବା, ପଚାରିଦିଅ, ପଚାରିଦିଅ କ ଭଲ ଅଛନ୍ତି ଆପଣମାନେ? ଜଲ୍ଦି, ଭଲ ଅଛନ୍ତି ଆପଣମାନେ? ହଁ, ହେଇଛି, ହେଇଛି। ଏବେ କୁହ, ଭଲ ଅଛନ୍ତି ଆପଣ? ଆପଣମାନେ ଭଲ ଅଛନ୍ତି? ଫ୍ରେଣ୍ଡସ୍, ଏବେ ଆର୍ଯ୍ୟନ ତ ଦେଖୁନାହାନ୍ତି, ପୁଣି ମୋବାଇଲ। ସେ ବ୍ରସ୍ କରେଇ ଦେଇଛି ତାକୁ, ସେ ଏବେ ବ୍ରେକଫାଷ୍ଟ କରିନେବ, ତାପରେ ମୁଁ କଥା ହେଉଛି। ଆର୍ଯ୍ୟନକୁ ମୁଁ ଏଠି ରୁଟି ଆଉ ସିମେଇ ଖୁଆଇ ନେଉଛି। ଗୁଡୁ ତ ନାହିଁ, ଗୁଡୁ ଟିଉସନ୍ ଯାଇଛି। ହାଇ ହାଇ। ତାକୁ ଖୁଆଇ ସାରିଲା ପରେ ମୁଁ ବି ଖାଇନେବି। ଦେଖନ୍ତୁ କେମିତି ହେଉଛି, କେତେ ଦୁଷ୍ଟ। ମମି ଟିକେ ଗେଲ ଆବା ଆବା ମମି ଆବା। ମୁଁ କର ଟିକେ ଭଲସେ ଏପଟେ ବସିକି, ହଁ, ଏପଟେ ବସିକି, ଏପଟେ, ଏପଟେ, ଏପଟେ। ମମି ଟିକେ ଆବା ଦିଦି, ଆବା ଦିଦି, ଆବା। ଦେଖିଲେ ତ ସେ କେମିତି ମମିକି ଗେଲ କରୁଛି। ତା ଇଚ୍ଛା ଥିଲେ ସେ ଗେଲ କରିବ, ନହେଲେ ସେ କହିଲେ ବି ଶୁଣିବନି। ସେ ବହୁତ ଦୁଷ୍ଟ, ବିଛୁଆତି, ବିଛୁଆତି, ବିଛୁଆତି ମୋ ଧନ। ଫ୍ରେଣ୍ଡସ୍, ମୁଁ ଆର୍ଯ୍ୟନକୁ ଖୁଆଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। କେମିତି ମୁଁ କ'ଣ ଆଜି ଲଞ୍ଚରେ ବନେଇବି, ତାପରେ ଗୁଡୁ ଆସିବ, ସବୁ ଦେଖେଇବି, ଆଜି ସେୟାର କରିବି। ଆଉ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆର୍ଯ୍ୟନ ଏବେ କ'ଣ ଭାବୁଛି ଗୋଟେ। କ'ଣ ଭାବୁଛ ବାବା? ନା ନା, କ'ଣ ଭାବୁଛ? କ'ଣ ଭାବୁଛ? ପୁଣି ମିଶୁଛି। ଟିକେ ବାଇ କରିଦିଅ, ବାଇ। ଫ୍ରେଣ୍ଡସ୍, ଆମେ ଏବେ ଏଠି ବସିଯାଇଛୁ, ମୋ ପୁଅର ମୋର। ମୋ ପୁଅ ମୋତେ ହେଲ୍ପ କରୁଛି। କ'ଣ ପାଇଁ ହେଲ୍ପ କରୁଛ ପରିବା କାଟିବାରେ? ସେ କହୁଛନ୍ତି, ମାମା ଏଇଟା ନିଅ, ମାମା ଏଇଟା ନିଅ, ମାମା ଏଇଟା ନିଅ। ସେ ଏମିତି କରି କହୁଛନ୍ତି, ଏଇଟା କାଟେ, ସେଇଟା କାଟେ, ସେଇଟା କାଟେ। ମୁଁ ଦେଖୁଛି। ଆଗ ଏଇଟା କାଟେ, ତାପରେ ଏଇଟା କାଟେ, ତାପରେ ଏଇଟା କାଟେ, ସେମିତି କହୁଛି। ଆଉ ମୁଁ ଏବେ ସନ୍ତୁଳା କରିବା ପାଇଁ ବସିଯାଇଛି। ଜଲ୍ଦି କାଟେ, ଜଲ୍ଦି କାଟ କହ, ମାମା ଜଲ୍ଦି କାଟ। କାଟ। ହୁଁ, ତମକୁ ଭୋକ ଲାଗିଲାନି କି? ତମେ ଏବେ ରୁଟି ଖାଇଲ? ହଁ, ଗୁଡୁ ଟ୍ୟୁସନ୍ରୁ ଆସିକି ଖାଇସାରିଲାଣି। ସେ ଖାଇକି ଏବେ ଟିକେ ବୋଧେ ବାହାରକୁ ଗଲା। ଆଉ ସୋମୁକୁ ବି ଫୋନ୍ କରିଥିଲି। ଆକ୍ଚୁଆଲି ମୋର ଆଜି ବେଶ ହୁଁ, ଛିଣ୍ଡେଇ ଦେବି। ତ ମୋର ଆକ୍ଚୁଆଲି ଆଜି ବେସନ ଆଳୁ ତରକାରୀ ନାଇଁ ତ ମୋ ସେ ଏବେ ଭଣ୍ଡା ତାକୁ ଟିକେ କାଟିକି ଦେଇଦେଲି। ତ ମୋର ଆକ୍ଚୁଆଲି ଆଜି ବେସନ ଖାଇଦିଅ, ବେସନ ଆଳୁ ଖାଇଦିଉନ, ଖାଇଦିଅ। ସେ ଖାଇଲାନି। ତ ମୋର ଆକ୍ଚୁଆଲି ଆଜି ବେସନ ଆଳୁ ତରକାରୀ କରିବାର ଥିଲା। ତ ସୋମୁ କହୁଛନ୍ତି ସେ ଆସିବେନି, ତ ମୁଁ ଆଉ ଏବେ ବେସନ ଆଳୁ ତରକାରୀ କରିବିନି। ଦେଖିବା ସନ୍ଧ୍ୟାବେଳେ ଡିନର୍ ପାଇଁ ହେବ କି କ'ଣ। ଆଉ ମୁଁ ଏବେ ସନ୍ତୁଳା କରିନେବି। ସନ୍ତୁଳା ପାଇଁ ମୁଁ ଏଠି କଖାରୁ ହକା ସବୁ ନେଇକି ବସିଯାଇଛି କାଟିବା ପାଇଁ। ଛିଣ୍ଡା ହୁଏନି, ଏଇଟା କାଟା ହୁଏ। କାଟିଲେ ଆମେ ରୋଷେଇ କରିବା, ତରକାରୀ କରିବା, ବୁଝିପାରିଲ? ପୁଅ, ଗୁଗୁ କୁଆଡ଼େ ଗଲେ? ଗୁଗୁ ନାଇଁ, ଛି ବାବା। ମୁଁ ସବୁ ନେଇଯାଇଛି ଏଠି। ତାଠୁ ଶୁଣି ଶୁଣି ମୁଁ ବି କହିଦେଉଛି ଯେ ମୁଁ ଏବେ ସବୁ ଛିଣ୍ଡେଇବାକୁ ନେଇଯାଇଛି, ସବୁ କାଟିବା ପାଇଁ ନେଇଯାଇଛି ପରିବା। ମୁଁ ଅଳ୍ପ ଟିକେ କରିବି, କାହିଁକିନା ଆମେ ତିନି ଜଣ ଖାଇବୁ, ଗୁଗୁ, ମୁଁ ଆଉ ଆର୍ଯ୍ୟନ।
ଆଉ କାଲି ଯେଉଁ ଦେଖେଇଥିଲି ଶିମ୍ବ ମଞ୍ଜି, ସେଇଟାକୁ ବି ମୁଁ ଏମିତି ସବୁ ଛଡ଼େଇକି ଏଟାରେ ରଖିଦେଇଛି, ଏମିତି ରଖିଦେଇଛି। ଏଇଟା ପକେଇକି ଏବେ ତରକାରୀ କରିବି, ମାନେ ସନ୍ତୁଳା କରିବି, ତରକାରୀ ନାହିଁ, ସନ୍ତୁଳା ହେବ ଆଜି। ମୋତେ ତ ସନ୍ତୁଳା ବହୁତ ଭଲ ଲାଗେ, ଆଉ ଖାସ୍ କରିକି ମୋ ଭାଉଜ ହାତର ସନ୍ତୁଳା ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ଆଉ ସବୁ ପସନ୍ଦ କରନ୍ତିନି ସନ୍ତୁଳାକୁ, ତାଙ୍କୁ ସନ୍ତୁଳା ଜମା ବି ପସନ୍ଦ ନୁହଁ। ଖାଇବେ ବହୁତ କମ୍ ଖାଇବେ, କିନ୍ତୁ ଏତେ ପସନ୍ଦ କରନ୍ତିନି। ସେଥିପାଇଁ ସିଏ ତାଙ୍କ ପାଇଁ ଯଦି ହେବ ପୁଣି ଡାଲି ହେବ କି ସନ୍ତୁଳା ହେବ, ଏମିତି ହେଲେ ସନ୍ତୁଳା ହେଲା ଦିନ ଆମ ଘରେ ଦୁଇଟା ହୁଏ। ଆଉ ସେ ତ ଆଜି ଆସିବେନି, ମନା କଲେ ଖାଇବାକୁ, ତ ଆମେ ସନ୍ତୁଳା ଆଉ କ'ଣ ଦେଖିବା, କ'ଣ ଭଜା କରିବି କି କ'ଣ କରିବି ମୁଁ ଜାଣିନି, କିନ୍ତୁ ଏବେ ମୁଁ ସନ୍ତୁଳା ପାଇଁ ରେଡ଼ି କରୁଛି। ଆର୍ଯ୍ୟନ ଏଠି ବସିଛନ୍ତି, କ'ଣ କହୁଛ? ହଁ ଫ୍ରେଣ୍ଡସ୍, ମୁଁ ଦେଖିଛି ବହୁତ ଲୋକ ସନ୍ତୁଳାରେ ପିଆଜ ଆଉ ଏମିତି ସବୁ ମାନେ ମିଶେଇକି ପିଆଜ ରସୁଣ ଫସୁଣ ସବୁ ଛୁଙ୍କ କରନ୍ତି, କିନ୍ତୁ ମୁଁ କେବଳ ସନ୍ତୁଳାରେ ରସୁଣ ଆଉ ଶୁଖିଲା ଲଙ୍କା ଛୁଙ୍କ କରେ, କାହିଁକିନା ମୋତେ ବହୁତ ଭଲ ଲାଗେ। ସେମିତି ମୋ ଭାଉଜ କରନ୍ତି, ମୋତେ ବହୁତ ଭଲ ଲାଗେ। କେବଳ ରସୁଣ ଫାଷ୍ଟ, ସୋରିଷ ତାପରେ ରସୁଣ, ଶୁଖିଲା ଲଙ୍କା, ବାସ୍, ଆଉ କିଛି ବି ନାହିଁ। ଏତିକିରେ ଛୁଙ୍କ କଲେ ମୋତେ ବହୁତ ଭଲ ଲାଗେ। ଭାବୁଥିବେ ତଳେ ବସିକି କ'ଣ ପନିକିରେ କାଟି ଦେଉଛି। ମୋତେ ଛୁରୀରେ ବି କାଟି ଆସେ, କିନ୍ତୁ ମୋତେ ଏତେ ଭଲ ଲାଗେନି। ମୋତେ ପନିକିରେ ତଳେ ବସି କାଟିବାକୁ ବହୁତ ଭଲ ଲାଗେ। ଆଉ ଏମିତି ଛୁରୀରେ କାଟିପାରେ, କିନ୍ତୁ ଏତେ ଭଲ ଲାଗେନି। ସେଥିପାଇଁ ମୁଁ ଏମିତି କାଟେ, ଯେମିତିକି ରୋଷେଇ ତରକାରୀ କଲାବେଳେ ଏମିତି କରେ। ଆଉ କିଛି ଯଦି ବନଉଥିବି ସନ୍ଧ୍ୟାବେଳେ ହାଲକା ଫୁଲକା, ତାହେଲେ ମୁଁ ସେମିତି ଛୁରୀରେ ସେଇ ଠିଆ ହେଇ କାଟିଦିଏ। ଆଉ ଆର୍ଯ୍ୟନ ଏଠି ମୋ ପାଖକୁ ଆସିଗଲା, ତ ମୁଁ ସେଥିପାଇଁ ଏଇଠି ବସିଗଲି। ସେ ଏବେ କେମିତି ଦୁଷ୍ଟାମି କରୁଛି ଟିକେ ଦେଖନ୍ତୁ। ଏଇ ଇଆଡ଼େ ଆସ, କେତେ ଦୁଷ୍ଟାମି ଦେଖିପାରୁଥିବେ। ବାବା ଇଆଡ଼େ ଆସ। ସେ ଜମା ଶୁଣିବନି, ଜମା ସେ ଶୁଣିବନି। ସବୁ ଲାଗିବ, ସବୁ ସେଇଠୁ ଆଣିବ, ଆଣିକି ତଳେ ପକେଇଦେବ, ଆଉ ପୁଣି ମାମା ତାକୁ ସଜାଡ଼ିଦେବେ। ଏ ହେଉଛି ଆଉ ଛୋଟ ପିଲା। ଆଉ ପରିବା କାଟିନିଏ, ତାପରେ ପୁଣି କଥା ହେବ। ମୁଁ ଏଠି ଶିମ୍ବ ମଞ୍ଜି ପକାଇବା ସହିତ ଶିମ୍ବ ବି ଦୁଇ ତିନିଟା ନେଇଯାଇଛି, ଏମିତି ଦୁଇ ତିନିଟା ଶିମ୍ବ ବାସ୍, ବେଶୀ ଦେବିନି, ବେଶୀ ଦେଲେ ଭଲ ଲାଗେନି। ଶିମ୍ବ ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ମଞ୍ଜି ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ ଏବେ ସନ୍ତୁଳା ପାଇଁ ପାଣି ଦେଇଦେଲି। ପ୍ଲିଜ୍ କଡ଼େଇଟାକୁ ଇଗ୍ନୋର କରିବେ, ବହୁତ ପୁରୁଣା କଡ଼େଇ, କିନ୍ତୁ ମୋତେ ଏଇ କଡ଼େଇଟା ବହୁତ ପସନ୍ଦ। ଆଉ ସେଇଟା ତ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏଇଟାରେ ଏବେ ଅଳ୍ପ କରିବି ନା, ସେଥିପାଇଁ ଏଇଟାରେ କରିନେଲି। ମୁଁ ଏଇଠି ପରିବାକୁ ଭଲସେ ଧୋଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଯ୍ୟନ ଏବେ ଠାକୁରଙ୍କୁ ନମ କରୁଛି। ସେ ଗାଧେଇକି ଆସିଲା। ଗାଧେଇକି ଆସିଲ କି? ଫ୍ରେଣ୍ଡସ୍, ଆର୍ଯ୍ୟନ ଏବେ ଡ୍ରେସ୍ ପିନ୍ଧେଇଦେଲି, ଆଉ ମୁଁ ତାକୁ ସେମିତି ପିନ୍ଧେଇ ଦେଇଥିଲି। ମୁଁ ତ ଜାଣିନି କେମିତି ପିନ୍ଧାନ୍ତି, ଫେର୍ ବି ମୁଁ ତାକୁ ସେମିତି ପିନ୍ଧେଇ ଦେଇଥିଲି। ଏଇ ଆଫ୍ଟରନୁନ୍ କହିଦିଅ, ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଆଫ୍ଟରନୁନ୍ କହିଦିଅ। ଇଆଡ଼େ ନେଇକି, ଇଆଡ଼େ ନେଇକି ବାବା, ନହେଲେ ମୋବାଇଲ ଦେବିନି। କୁହ କୁହ, ଜଲ୍ଦି କୁହ, ଗୁଡ଼୍ ଆଫ୍ଟରନୁନ୍। ଆଉ ଥରେ, ଆଉ ଥରେ, ବଡ଼ ପାଟିରେ, ମମିକା ନେଇକି ବଡ଼ ପାଟିରେ।
Good afternoon.
Friends, ମୁଁ ଏବେ ଗାଧେଇକି ଆସିଲି କହିଦିଅ। ଅନେଇକି କୁହ, ମୁଁ ଗାଧେଇକି ଆସିଲି। ଏଇଠିକି ଆସ, ଏଇଠିକି ଆସ। ତମେ କ'ଣ ଖାଇବ ଏବେ? ଭାତ ଖାଇବ? Friends, good afternoon. ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଏଇଠି ବସିଯାଇଛୁ ଲଞ୍ଚ କରିବାକୁ। ଆଉ ଆର୍ଯ୍ୟନ ଆଜି ଗୁଡୁ ବସିଯାଇଛି ତ, ଗୁଡୁ ଏଇଠି ବସିଯାଇଛି।
Good afternoon, friends.
Gudu ଏଇଠି ବସିଯାଇଛି ତ ଗୁଡୁକୁ ଦେଖିକି ସିଏ ବି କେମିତି ଖାଉଛି ଦେଖନ୍ତୁ। ସେ କିନ୍ତୁ ଖାଇପାରିବନି, ମୁଁ ତାକୁ ଖୁଆଇବି, କିନ୍ତୁ ସେ କେମିତି ଖାଉଛି ଦେଖନ୍ତୁ। ତ ଏଇଠି ତାର ଗୋଟେ ହାତରେ ବାବା, ଏମିତି ନାହିଁ, ଠିକ୍ ଚକାସନ କରି ବସ ଭଲସେ। ଏଇଟା ହେଲା ଆର୍ଯ୍ୟନର ଭାତ, ଇଏ ଗୁଡୁ ଖାଉଛି ଭାତ, ସନ୍ତୁଳା, ଭଜା, ଆଉ ସେଇଟା ହେଉଛି ଦହି। ଭାତ, ଦହି, ଭଜା ଆଉ ସନ୍ତୁଳା, ବାସ୍ ଏତିକି। ଆଜି ଆମର ଲଞ୍ଚ ହେଉଛି ଏତିକି। ଆଉ ଆମେ ଏବେ ନେବୁ, ଆମେ ଏବେ ଖାଇ ନେବୁ। ସେ ଦହି ଖାଇବ। କ'ଣ ଖାଇବ ତମେ? କ'ଣ ଦହି ମୁଁ ଦେବି ବା, ଏଇଠି ଗୁଡୁ ଖାଇବନି, ସେଇଟା ଦିଆହବ। ଆଗ ବସ ବସ, ଚକାସନ କରି ବସ, ଚକାସନ କରି ବସ। ସେ ଦହି ଖାଇବ କହୁଛି। ଆଉ ମୁଁ ପୁଣି ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ମୁଁ ଏବେ ଛାତକୁ ପଳେଇ ଆସିଛି। କପଡ଼ା ସବୁ ଶୁଖୁଥିଲା, କିଛି ନେଇନି। ଆଉ ଖାଇସାରିବା ପରେ ଟିକେ ଶୋଇପଡ଼ିଥିଲି, ଖରା ବି ପଳେଇଲା। ଏମିତି ଆର୍ୟନ ବି ମୋ ସାଙ୍ଗରେ ଆସିଛି। ଆଉ ଗୁଡୁ ଟ୍ୟୁସନ୍ ପଳେଇଲାଣି, 5ଟା ହେଇଯାଇଛି ନା, ଗୁଡୁ ଟ୍ୟୁସନ୍ ପଳେଇଲାଣି। ଆସ ଆସ, ହାଇ କର, ହାଇ ହାଇ କର, ହାଇ କର, ହାଇ। ଏଇ ହାତରେ ହାଇ, ହାଇ କର, ଏଇ ହାତରେ ହାଇ କର। ସିଏ କରିବନି ଦୁଷ୍ଟଟା, ତା ଇଚ୍ଛା ହେଲେ କରିବ, ନହେଲେ ନାହିଁ। କପଡ଼ା ଗୁଡ଼ା ସବୁ ନେଇଯିବା। ଶୁଖି ଯାଇଛି ସବୁ, ଏବେ ବହୁତ ଖରା ହେଉଛି, ଶୁଖି ଯାଇଛି। ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ସବୁ କପଡ଼ା ନେଇକି ପଳେଇ ଆସିଲି। ଆର୍ୟନ କ'ଣ ବହି ଆଣିଲେନି, ପାଠ ପଢ଼ିବେ ନା କ'ଣ? ବାବା, ପାଠ ପଢ଼ିବ ଧନ? ହାଇ କହିଦିଅ, ହାଇ କୁହ ଟିକେ, ହାଇ କୁହ, ହାଇ କୁହ, ହାଇ ହାଇ କୁହ। ଏଠିକି ଆସ, ଏଠିକି ଆସ, ହାଇ କୁହ, କୁହ ହାଇ, ହାଇ କର ଆଗ, ହାଇ। ପାଠ ପଢ଼ିବ ତମେ? ଏଇଟା କ'ଣ ବାବା? ବଡ଼ ପାଟିରେ କୁହ। ଏଲିଫ୍ୟାଣ୍ଟ। ସେ ଜାଣିଛି ଏଇଟା ଏଲିଫ୍ୟାଣ୍ଟ। ଆଉ ଏଇଟା? ଆଉ ଥରେ ବଡ଼ ପାଟିରେ, ବଡ଼ ପାଟିରେ। ଟାଇଗର। ଆଉ ଆଜି ମୋ ପୁଅ ନିଜ ଇଚ୍ଛାରେ ବହି ଧରିକି ଆସିଛି ପାଠ ପଢ଼ିବ, ପୁଣି ଏଇ ଟାଇମ୍ରେ। ହଉ, ଛୋଟ ଛୁଆ, ତାର କ'ଣ ଅଛି ନା। ବାବା, ଏବେ ତ ଧୂପ ସନ୍ଧ୍ୟା ଦିଆହେବ, ତାପରେ ଆର୍ୟନ କ'ଣ ହର୍ଲିକ୍ସ ପିଇବ କି କ'ଣ ଖାଇବ, ଏମିତି କାମ। ପୁଣି ସନ୍ଧ୍ୟାବେଳେ ଡିନର୍। ମୁଁ ଆଜି ଆପଣମାନଙ୍କ ସହିତ ମୋ ଡିନର୍ ବି ସେୟାର କରିବି, ସବୁ ସେୟାର କରିବି। ଚାର୍ଜର ରଖିଦିଅ। ହୁଁ ହୁଁ। କେତେ ଟାଇଗର କହୁଛି, କେତେ ଟାଇଗର। କୋଉଟା ଜେବ୍ରା? ଜେବ୍ରା କାଇଁ? ଜେବ୍ରା, ଜେବ୍ରା କାଇଁ? ଦେଖେଇଲ ମତେ ହାତ। ହଁ, ତମେ ଜାଣିଛ। ଆଉ ଅମ୍ବ୍ରେଲା କାଇଁ? ଅମ୍ବ୍ରେଲା। ଫ୍ରେଣ୍ଡସ୍, ମୁଁ ଏବେ କପଡ଼ା ଫୋଲ୍ଡ କରିଦେଉଛି, ତାପରେ ତାକୁ କ'ଣ ଟିକେ ଖୁଆଇଦେବି, କେକ୍ କି ହର୍ଲିକ୍ସ କ'ଣ ପିଇବ। ବାବା, ତମେ କ'ଣ ଖାଇବ? କେକ୍ ଖାଇବ? ଧନ, ଦେଖ ଟିକେ ଇଆଡ଼େ, ସାଙ୍ଗମାନେ କୁହ ଟିକେ କ'ଣ ଖାଇବ ବାବା? ଆଖୁ, କେତେ ଆଖୁ। ସେ ଫ୍ରେଣ୍ଡସ୍, ଆଖୁ ଦେଖାଉଛି ଏଇଠି, ତାକୁ ଆଖୁ ବହୁତ ପସନ୍ଦ। ସେଇଟା କହୁଛି ଦେଖେ କେତେ ଆଖୁ। ହଉ ମମି, ଗେଲୁ କରିଦିଅ, ଗେଲୁ କରିଦିଅ। ସାଙ୍ଗମାନେ ଦେଖି, ମମି ଗେଲୁ କରିଦିଅ, ଗେଲୁ ମମିକି ଦି ହାତରେ ନା, ଗେଲୁ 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 କରିଦିଅ ମମି। ମମି କେମିତି ଗେଲୁ କରୁଛି? ଇରେ ବା ଟିକେ କହିଦେ, ଇରେ ବା ଟିକେ କହିଦେ। କେଉଁଠୁ ଶିଖି ଯାଇଛି? ଖାଲି କହୁଛି ଇରେ ବା କି ଆରେ ବା, ଏମିତି ଖାଲି କହୁଛି। ବାବା, ମମି ଟିକେ ଗେଲୁ କରିଦେ। ଖାଲି ଦୁଷ୍ଟ ଦୁଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଏଠି ଟ୍ୟୁସନ୍ ଆସିକି ଇପି ଖାଉଛି, ଆଉ ଆର୍ୟନ ବି ଇପି ଖାଇଥିଲା, କିନ୍ତୁ ମୁଁ ଦେଖେଇ ପାରିଲିନି। ଆଉ ସେ ଏବେ ଇପି ଖାଉଛି। ଗୁଡୁ, କିଛି କହ।
Good evening friends, happy Teddy Day.
ଆଜି ସକାଳେ କରିନଥିଲୁ କି?
ମନେ ନଥିଲା।
ମନେ ନଥିଲା ତାର। ଆଉ ଆର୍ୟନ ବାବା ଏଠି ଦୁଷ୍ଟ ହେଉଛନ୍ତି। ଆର୍ୟନ, କିଛି କୁହ। ଆର୍ୟନ, ତମେ ବି ଟିକେ ହାପି ଟେଡି ଡେ କୁହ। ସେ ଖାଲି ଦୁଷ୍ଟ। ଏବେ ଖାଇସାରିଲେ କ'ଣ କରିବ?
ପାଠ ପଢ଼ିବି।
ପାଠ ପଢ଼ିବ। ଆଉ ତମେ ଆର୍ୟନ କ'ଣ କରିବ ଖାଇସାରିଲେ? ଆର୍ୟନ, ଦେଖନ୍ତୁ ଫ୍ରେଣ୍ଡ, ସେ କ'ଣ କରୁଛି।
ବାବା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ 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 କର, ହାଇ କରେ, ହାଇ କରିଦିଅ, ହାଇ କରିଦିଅ ବାବା। ସେ ଗ୍ରାଇଣ୍ଡର ଜାର୍ ନେଇକି ଆସିକି ଖେଳୁଛି। ତାର ସବୁବେଳେ ଏମିତି ଖେଳ, ଗ୍ରାଇଣ୍ଡର ଜାର୍ରେ ଖେଳିବ, ବାଡ଼ି ଧରିକି ଖେଳିବ, ଆଉ ଏମିତି ସବୁ ଦୁଷ୍ଟାମି ହେବ। ଆଉ ତାର ସବୁ ଏମିତିଆ କାମ। ଆଉ ମୁଁ ଏବେ ଯାଉଛି, ମୁଁ ଯାଉଛି ଏବେ ଇଏ କରିବି, ଡିନର୍ କରିବି। ଡିନର୍ ପାଇଁ ତ କିଛି ନାହିଁ, ପିଲାମାନଙ୍କ ପାଇଁ ରୁଟି ହେବ। ଆଉ କ'ଣ ଦେଖିବା କରିବି। କ୍ଷୀର ଅଛି, ଗୁଗୁ ଆଉ ଆର୍ୟନ ରୁଟି କ୍ଷୀର ଖାଇଦେବେ। ସବୁଦିନ ରୁଟି ତ ପୁଅ ପାଇଁ ରୁଟି ନହେଲେ ସୁଜି ଏମିତି କରିକି ଦେଇଦିଏ। ସବୁଦିନ ରୁଟି ହୁଏନି, କିନ୍ତୁ ଆଜି ରୁଟି କରିବି। ଗୁଗୁକୁ ଆର୍ୟନ ରୁଟି କ୍ଷୀର ଖାଇବେ। ଆଉ ଯାଉଛି ଭାବୁଛି ଡାଲି ଟିକେ କରିଦେଲେ ସୋମୁ ବି ଆସିଲେ ଖାଇଦେବେ। ସେ ଭାତ ଖାଇବେ, କିନ୍ତୁ ଆମେ ଭାତ ଖାଇବୁ ଆଉ ଏମାନେ ତ ଏଇଆ ଖାଇବେ। ମୁଁ ଯାଉଛି ଏବେ, ଏବେ ନାହିଁ, ଆଉ ଟିକେ ପରେ। ଏବେ ତ ହେଇନି ଟାଇମ୍, ଆଉ ଟିକେ ପରେ ବନେଇବି। ହାଇ କରେ, ହାଇ ବାବା, ହାଇ କର। ସେ ଦୁଷ୍ଟ। ଦେଖିଥିବେ ତ ଆଜିର ଦିନଟି ମୋର କେମିତି ଗଲା ଏମିତି। ଆଉ ପୁଣି ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ଫ୍ରେଣ୍ଡସ୍, ଗୁଡୁ ଏବେ ଖାଇକି ପଳେଇ ଆସିଲା ପାଠ ପଢ଼ିବାକୁ। ଆଉ ସେ ଏବେ, ଗୁଗୁ, କ'ଣ ପଢ଼ୁଛୁ? ସେ MIL ପଢ଼ୁଛି। ଆଉ ଆର୍ୟନ ଏଠି ବସିଥିଲା, କିନ୍ତୁ ସେ ଉଠିକି ପଳେଇଲା। ସେ ତ ସବୁବେଳେ ସେମିତି। ଗୁଡୁ ଯେମିତି ବସିଲା, ସେ ବି ଆସିକି ସେମିତି ବସିଲା। ବସିକି ବସିକି ଟିକେ ନାକୁ ପଡ଼ିଲା, ପୁଣି ପଳେଇଲା। ଆଉ ତୋର କେଉଁ କ୍ଲାସ୍ କହିଦେ ଫ୍ରେଣ୍ଡମାନଙ୍କୁ।
କ୍ଲାସ୍ ଏକ୍ଜାମ୍ ପରେ 5 ହେବ।
ଏବେ କେଉଁ କ୍ଲାସ୍?
ଏବେ ଫୋର୍ଥ କ୍ଲାସ୍।
ତାର ଏବେ ଫୋର୍ କ୍ଲାସ୍, ଏକ୍ଜାମ୍ ପରେ ତାର ଯାଇକି ଫାଇଭ୍ କ୍ଲାସ୍କୁ, ଫାଇଭ୍ କ୍ଲାସ୍ ହେବ। ଆଉ ଏମିତି ସେ ଏବେ ଟିକେ ପାଠ ପଢ଼ିବ, ତାପରେ ଯାଇକି ଟିଭି ଦେଖିବ କି କ'ଣ କରିବ, ଟିକେ ବୁଲିବ। ପିଲାମାନଙ୍କୁ ତ ନିହାତି ଏମିତି ଟିକେ ଦରକାର ମଝିରେ ମଝିରେ। ସେଠି ମୁଁ ଗୁଡୁ ଆଉ ଆର୍ୟନ ପାଇଁ କ୍ଷୀର ନେଇକି ପଳେଇ ଆସିଲି। ଆଉ ଗୁଡୁ ବି ଏଇଠି କ୍ଷୀର ପିଇ ଦେଉଛି। ସେ ଖାଇସାରିଲାଣି, ଏବେ ଶୋଇବ। ଗୁଡ୍ ନାଇଟ୍ କହିଦିଅ।
Good night friends.
ଆଉ ଏଇଠି ଆର୍ୟନ, ଆର୍ୟନ ବି ଏବେ କ୍ଷୀର ପିଇ ଦେଉଛି। ସେ ଖାଇସାରିଥିଲା। ଏବେ ଟାଇମ୍ ହେଲାଣି 10:30। ଆଉ ଏବେ ଟାଇମ୍ ହେଲାଣି 10:30। ତାକୁ ବି ବହୁତ ନିଦ ଆସିଲାଣି, ସେ ସେଇଥିପାଇଁ କାନ୍ଦୁଛି। ପିଉନୁ, ସେ ସେଥିପାଇଁ କାନ୍ଦୁଛି। ଫ୍ରେଣ୍ଡସ୍, ଆର୍ୟନ ତ ଏମିତି ଟିକେ ଟିକେ ହିଁ ପିଇବ। ସେ ତାର ବହୁତ ମାନେ ଫାଜିଲାମି, ବହୁତ ଦୁଷ୍ଟାମି। ସେ ଶୋଇବ ବୋଲି କାନ୍ଦୁଛି। ଟିକେ ଲାଗିଗଲା, କେତେ ଜୋରେ କାନ୍ଦିଲା। ଟିକେ କେଉଁଠି ପଡ଼ିବନି, କିଛି ନାହିଁ। ଆଉ ମୁଁ ତାକୁ ଡ୍ରେସ୍ ବି ତାର ପୋଛିକି ତାକୁ ଚେଞ୍ଜ କରିଦେଇଛି, କାହିଁକିନା ଏବେ ଖରାଦିନ ବି ହେଇଗଲାଣି। ପିଲାମାନେ ସବୁବେଳେ ରାତିରେ ଡ୍ରେସ୍ ଚେଞ୍ଜ କରିକି ଶୋଇବାଟା ହିଁ ଭଲ, ତାଙ୍କୁ ବି ଭଲସେ ନିଦ ହେବ, ନହେଲେ ଭଲ ଲାଗେନି। ମୁଁ ତା ଡ୍ରେସ୍ ଚେଞ୍ଜ କରିଦେଇଛି। ସୋମି ବି ପଳେଇ ଆସିଲେଣି, ସେ ଟିକେ ଧୋଇ ହେଉଛନ୍ତି। ଫ୍ରେଣ୍ଡ, ସେଠି ଆର୍ୟନର କ୍ଷୀର ବି ପିଇବା ହେଇଗଲା। ଗୁଡୁ ବି ତାର କ୍ଷୀର ପିଇ ଦେଇକି ପଳେଇଲା, ସେ ବି ଶୋଇବ। ଆମେ ଏବେ ଖାଇବୁ। ବାବା, ଗୁଡ୍ ନାଇଟ୍ କହିଦିଅ ବଡ଼ ପାଟିରେ। Good night friends, good night, good night, good night. ବଡ଼ ପାଟିରେ, ଆଉ ଟିକେ ବଡ଼ ପାଟିରେ, ଗୁଡ୍ ନାଇଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ସୋମୁ ଏଇଠି ଆସିକି ଧୁଆ ଧୁଇ ହେଇଗଲେ। ଟିକେ ହାଇ ଖାଲି କୁହ।
ହାଏ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଗଲୁ। ଆଉ ଯେମିତିକି କହିଥିଲି, ଭାତ ଆଉ ସକାଳର ସନ୍ତୁଳା, ଭଜା, ମିକ୍ସଚର୍, ଏଠି କାକୁଡ଼ି, ଲେମ୍ବୁ, ଆଉ ଏଇଟା ହେଉଛି ଡାଲି। ଏଇଟା ଡାଲି। ଆଉ ଏଇଠି ସୋମୁ ବସିଲେ, ସେ ପୁରା ବସିକି ଦେଖୁଛନ୍ତି। ଆଉ ଆମେ ଏବେ ଖାଇନେବୁ। ଆଜି ହେଉଛି ଗୁରୁବାର। ଗୁରୁବାର ଭିଡ଼ିଓଟା ମୋର ଆକ୍ଚୁଆଲି ଶୁକ୍ରବାର ଦିନ ଯିବ। ଏବେ ସବୁଦିନ ସେଇଆ ହିଁ ହେବ। ପ୍ଲିଜ୍ ଆପଣମାନେ ଦେଖିବେ। କାଲି ସକାଳ 9ଟାରେ ମୋ ଭିଡ଼ିଓ ପୋଷ୍ଟ ହେବ, ଯେମିତିକି ମୁଁ କହିଦେଇଥିଲି। ଆମେ ଏବେ ଖାଇବୁ। ଫ୍ରେଣ୍ଡସ୍, ଆମେ ଏବେ ଖାଇ ନେଉଛୁ। ଆଉ କ'ଣ କହିବୁ? ଖାଇସାରିଲେ ଯାହା କଥା ହେବି। ଆଉ ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ, ମାନେ ବାଜିଲା। ଆମର ତ ସବୁବେଳେ ରାତିରେ ଲେଟ୍, ଯେବେ ସବୁ ଦୋକାନ ଯାଆନ୍ତି। କ'ଣ କହିବ ସାଙ୍ଗମାନଙ୍କୁ? ସେ କିଛି କହିବେନି, ସେ ଖାଇବେ। ତ କରିଦିଅ ଟିକେ ହାଇ ତ ହେଲେ ଆଉ ଥରେ କର ଭଲସେ।
ଅଇଁଠା ହାତରେ। ଫ୍ରେଣ୍ଡସ୍, କାଲି ସୋମୁ ଦୋକାନ ଯିବେନି। କାଲି ଗୋଟେ ଦିନ ସୋମୁ ପୁରା ଆପଣମାନଙ୍କ ସହିତ ରହିବେ। ସେ ପର୍ଯ୍ୟନ୍ତ ଆମକୁ ପୁଣି ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ। କାଲି ଯିବନି କି ଦୋକାନ?
ନା।
କାଲି ସେ ଦୋକାନ ଯିବେ। ସେ ଟିକେ କ୍ୟାମେରା ସାମ୍ନାରେ ବେଶୀ ଆସି କିଛି କହିବାକୁ ମାନେ ଯେମିତି ଚାହୁଁନାହାନ୍ତି। ଆଉ ଆସ୍ତେ ଆସ୍ତେ ହେଇଯିବ, ଅଭ୍ୟାସ ହେଇଯିବ। ଆଉ ଆର୍ଯ୍ୟନ ଏବେ ଯାଏ ବି ଶୋଇନି। ସେ ତାର ଦୁଷ୍ଟାମି କରୁଛି, ଫ୍ରିଜରୁ ସବୁ ନେଇକି ବାହାରେ ରଖିଦେଉଛି, ଏମିତି ସବୁ ତାର ଦୁଷ୍ଟାମି। ସେ ରାତି 11, 12ଟା, 12:30 ନହେଲେ କେବେ ବି ଶୁଏନି। ମୁଁ ଯେମିତି କହିଥିଲି, ଆମର ରାତିରେ ସେମିତି କିଛି ନାହିଁ, ରୁଟି ଭାତ ଯାହା ବି ହେଲେ ଚଳିବ। ତ ଆମେ ଏବେ ଭାତ ତ ଖାଇଦେଉଛୁ, ସେମିତି କିଛି ନାହିଁ। ସୋମୁକୁ ଯାହା ଦେଲେ ବି ସେ ଖାଇବ। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ହେଇଗଲା, ପୁରା କ୍ଲିନ୍ ହେଇଗଲା। ଖାଲି ଏତିକି ବାସ୍ ରଖିପାରିଲିନି ବାସନ ଷ୍ଟାଣ୍ଡରେ। ଆଉ ଇଚ୍ଛା ନାହିଁ, ଏଇଟା କାଲି ସକାଳେ ହେବ। ଜମା ବି ଇଚ୍ଛା ହେଉନି ଏବେ ଆଉ। ଚାଲନ୍ତୁ ଆମେ ଦେଖିବା ଆର୍ୟନକୁ ସୋମୁ କ'ଣ କରୁଛନ୍ତି।
ଗୋଟେ ଆବାଟେ ଦେଇଦିଅ, ନହେଲେ କୁଟୁକୁ ଡାକୁଛି ତମ ଆବାଟେ ଆବାଟେ ଦିଅ, ଆବାଟେ ଆବାଟେ ଦେଇଦିଅ। କୁଟୁ ଆସିବ।
ସେ ଗେଲ ହେଉଛନ୍ତି।
ଟିକେ ଟିକେ ଆବାଟେ ଦେ, ଆବାଟେ ଦେ। ଗୁଡୁ ନହେଲେ ଆସିଲୁ। ଗୁଡୁ ଆସିବ, ଗୁଡୁ ଆସିବ, ଗୁଡୁ ଆସିବ। ଆଗରୁ ଆଗରୁ। ଶୁଣ, ଆଉ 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 ଥରେ ଗୋଟେ, ଆଉ ଥରେ ଗୋଟେ ଦେଇଦିଅ, ଆଉ ଥରେ, ଆଉ ଥରେ ଗୋଟେ। ଓହୋ ହୋ ହୋ, ଦେଖିଲ।
ଏବେ ମୋର ସବୁ କାମ ହେଇଗଲା ଆଉ ଗ୍ୟାସ୍ ପୋଛିଦେଲି, ବାସନ ବି ଧୋଇଦେଲି, ଖାଇବା ବି ସରିଗଲା। ଏବେ ଟାଇମ୍କୁ ଟିକେ ଦେଖିବା। ଟାଇମ୍ ଦେଖିପାରୁଥିବେ, 11:50, 12ଟା ବାଜିବ। ତ ଆର୍ଯ୍ୟନ ବି ଶୋଇନି, ଦେଖିଲେ ସେ ତା ବାବା ସହିତ ଗେଲ ହେଉଛି। ଆଉ କ'ଣ କହିବି, ଆଜିର ଭିଡ଼ିଓ ଏଇଠି ମୋର ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।